Hello friends, welcome to my channel. ଆଜି ଆସନ୍ତୁ ଓଡ଼ିଆ ରଚନା ଆମ ଦେଶ ଭାରତ ବିଷୟରେ ଲେଖିବା। ମୋ ଦେଶର ନାମ ଭାରତ ଅଟେ। ଏହାର ଅନ୍ୟ ନାମ ଗୁଡ଼ିକ ହେଲା ଆର୍ଯ୍ୟବର୍ତ୍ତ, ହିନ୍ଦୁସ୍ତାନ ଏବଂ ଭାରତବର୍ଷ ବୋଲି କୁହାଯାଏ। ଏହା ଏସିଆ ମହାଦେଶରେ ଅବସ୍ଥିତ। ଏହାର ରାଜଧାନୀ ନୂଆଦିଲ୍ଲୀ ଅଟେ। ଆକାର ଅନୁସାରେ ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ ଓ ଦ୍ୱିତୀୟ ଜନବହୁଳ ରାଷ୍ଟ୍ର। ଏହାର ପୂର୍ବରେ ବାଂଲାଦେଶ, ମିଆଁମାର ଏବଂ ପଶ୍ଚିମରେ ଆରବ ସାଗର ରହିଛି। ଏହାର ଉତ୍ତର ଦିଗରେ ହିମାଳୟ ପର୍ବତ, ଚୀନ, ନେପାଳ ଓ ଭୁଟାନ ଦେଶ ଅବସ୍ଥିତ। ଏହାର ଦକ୍ଷିଣ ଦିଗରେ ଭାରତ ମହାସାଗର ଓ ଶ୍ରୀଲଙ୍କା ରହିଛି। ଭାରତର ଦକ୍ଷିଣ ପୂର୍ବ କୋଣରେ ବଙ୍ଗୋପସାଗର ଅଛି। ସମୁଦ୍ର ମଧ୍ୟରେ ଏହାର ଦୁଇଟି ଦ୍ୱୀପପୁଞ୍ଜ ରହିଛି, ଆଣ୍ଡାମାନ ନିକୋବର ଓ ଲାକ୍ଷାଦ୍ୱୀପ ଅଛି। ଭାରତରେ 28 ଗୋଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ବିଭିନ୍ନତା ମଧ୍ୟରେ ଏକତା ଭାରତର ପରିଚୟ ଅଟେ। ଆମ ଭାରତରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣର ଲୋକ ବସବାସ କରୁଥିଲେ ମଧ୍ୟ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଖଣି, ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏହା ସମୃଦ୍ଧ। ବିଭିନ୍ନ ପ୍ରକାର ଶସ୍ୟ, ତୈଳବୀଜ, ଫୁଲ, ଫଳ ଆଦି ମୋ ଦେଶରୁ ଉତ୍ପାଦିତ ହୋଇଥାଏ। ଏହି ଦେଶରେ ଜନ୍ମିତ ମହାପୁରୁଷମାନେ ଭାରତକୁ ଧନ୍ୟ କରିଛନ୍ତି। ଭାରତର ବୀରପୁତ୍ରମାନେ 1947 ମସିହା ଅଗଷ୍ଟ 15 ତାରିଖରେ ଏହାକୁ ସ୍ୱାଧୀନତା ଆଣି ଦେଇଥିଲେ। ଭାରତର ଜାତୀୟ ପତାକାର ନାମ ତ୍ରିରଙ୍ଗା ଅଟେ ଓ ଜାତୀୟ ସଙ୍ଗୀତର ନାମ ଜନଗଣ ମନ ଅଟେ। ଭାରତର ତାଜମହଲ, ଫତେପୁର ସିକ୍ରି, ସ୍ୱର୍ଣ୍ଣ ମନ୍ଦିର, କୁତବ ମିନାର, ଲାଲକିଲ୍ଲା, ଏଲୋରା, କୋଣାର୍କ ଏବଂ ପୁରୀ ଜଗନ୍ନାଥ ମନ୍ଦିର ଆଦି ପୃଥିବୀ ପ୍ରସିଦ୍ଧ। ମୋ ଜନ୍ମଭୂମି ପାଇଁ ମୁଁ ଗର୍ବିତ ଅଟେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.